ନୟାଗଡ଼ରେ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ, ଦୁଇ ଜଣଙ୍କୁ ଗିରଫ କଲା ନୟାଗଡ଼ ପୁଲିସ। ରଣପୁର ଥାନା ଡମସାହି ଅଞ୍ଚଳର ତୋଫାନ ନାୟକ ନିଜ ବାଇକ୍ରେ ଦେଶୀ ବନ୍ଧୁକ ନେଇ ଯାଉଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ପରେ ତାଠାରୁ ମିଳିଥିବା ସୂଚନା ଆଧାରରେ ଶରଣକୁଳ ଥାନା ଗୋଡ଼ିପଡ଼ାରେ ବନ୍ଧୁକ ତିଆରି କାରଖାନାରେ ଚଢ଼ାଉ କରିଥିଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ବିଶ୍ୱାଳକୁ ଗିରଫ ସହ ଅନ୍ୟ ଏକ ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି।
ଏଠି ଯୋଉ ଆମର ପଣ୍ଡା ଆଲିଆସ୍ ପ୍ରଶାନ୍ତ ବିଶ୍ୱାଳ ଆକ୍ୟୁଜ୍ଡ ନାଁରେ ଆଗରୁ ବି ଗୋଟେ କେସ୍ ହେଇଛି ଶରଣକୁଳ ଥାନାରେ, case number 108 dated 18 June 2025। ଏ ଟାଇମ୍ରେ ବି ତାଙ୍କୁ ଗୋଟେ ଝଗଡ଼ା ଝାଟିକୁ ନେଇକି ଯେତେବେଳେ ଇନକ୍ୱାରି କିଆ ହେଲା ତାଙ୍କ ଘରକୁ, ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନାଇବା ହିସାବରେ ତା ବିଷୟରେ ତାଙ୍କ ଉପରେ କେସ୍ କରାହେଇଥିଲା। ସେ ବେଲ୍ରେ ଆସିଲା ପରେ ପୁଣି ତାଙ୍କୁ ଏଇଟା କଣ୍ଟିନ୍ୟୁଡ୍ ହେଲା, ଯାହା ସାଙ୍ଗେ ଆମର ରଣପୁର ଥାନାର ଭଲ ତାଙ୍କର ଡିଟେକ୍ସନ୍ ଗୋଟେ ହେଇଛି। ସବୁବେଳେ ଆମର ନୟାଗଡ଼ ପୁଲିସର କୋଅପରେସନ୍ ରହିବ କି ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ପ୍ରିଭେଣ୍ଟ କରିବା ପାଇଁ। और ଆମର ଅନୁରୋଧ ରହିବ ଲୋକଙ୍କୁ କି ଯାହାକୁ କିଛି ବି ତାଙ୍କୁ ଯଦି ସସ୍ପିସିୟସ୍ କିଛି ନୋଟିସରେ ଆସୁଛି, ନିଶ୍ଚୟ ଆମର ପୁଲିସକୁ କୁହାଯାଏ।